ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ମତଦାନ ଚାଲିଛି ପ୍ରତ୍ୟେକ ବୁଥରେ ଏବଂ ଶୃଙ୍ଖଳିତ ଭାବରେ। ଆରେଞ୍ଜମେଣ୍ଟ ବି, ପ୍ରଶାସନ ଆରେଞ୍ଜମେଣ୍ଟ ବି ବହୁତ ଭଲ ଏବଂ ଲୋକେ ବି ଶୃଙ୍ଖଳିତ ଭାବରେ ନିଜର ସାମ୍ବିଧାନିକ ଅଧିକାର ଦେବା ପାଇଁ ଆସିଛନ୍ତି। ତେଣୁ ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି ଏବଂ ତାଙ୍କର ସାମ୍ବିଧାନିକ ଅଧିକାର ନିଶ୍ଚିତ ଭାବରେ ସେମାନେ ଠିକ୍ସେ ଦିଅନ୍ତୁ ଭୋଟ, ତାଙ୍କର ବିଧାୟକ ନିର୍ବାଚିତ କରନ୍ତୁ। ଏବଂ ମୁଁ ତ ସବୁବେଳେ କହୁଛି, ମୁଁ ଲୋକଙ୍କ ସେବାରେ ଅଛି। ବିଜୁ ଜନତା ଦଳ ସବୁବେଳେ, ନବୀନ ବାବୁ ମଧ୍ୟ ଏ ଅଞ୍ଚଳର ବିକାଶ କରିଛନ୍ତି, ତାଙ୍କର ଜନସେବା ଏଇଠି ରହିଛି। ତେଣୁ ଆଗକୁ ସେ କାର୍ଯ୍ୟଧାରାକୁ ଜାରି ରଖିବା ପାଇଁ, ଆଗକୁ ଏ ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସେବାକୁ ଜାରି ରଖିବା ପାଇଁ ମୁଁ ମଧ୍ୟ ତାଙ୍କ ସାମ୍ନାରେ ଠିଆ ହେଇଛି। ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ମୋର ନିବେଦନ, ଆପଣମାନେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସେବା କରିବାର ସୁଯୋଗ। ନାଇଁ, ବହୁତ ଆଗ୍ରହ ମୁଁ ଦେଖୁଛି ପ୍ରତ୍ୟେକ ବୁଥ୍‌ରେ ଆଜି ମହିଳାଙ୍କ ସଂଖ୍ୟା ବେଶୀ। ଏବଂ ମୁଁ ପଚାରିଲି ତାଙ୍କୁ, କହିଲେ ନାଇଁ ଆଜ୍ଞା, ଆମେ ଘର କାମ ସାରିକି ସବୁ 4ଟାରୁ ଉଠିକି ଭୋଟ ଦେବା ପାଇଁ ଆସିଛୁ, ଆମେ ଭୋଟ ଦେବୁ ନାହିଁ, ଏତେ ଆଗ୍ରହର ସହିତ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ମହିଳାଙ୍କ ଆଗ୍ରହଟା ବେଶୀ ଦେଖାଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ଭଉଣୀମାନଙ୍କୁ ଯେ ସେମାନେ ତାଙ୍କର ସାମ୍ବିଧାନିକ ଅଧିକାର ପାଇଁ ସଜାଗ ଅଛନ୍ତି ଏବଂ ତାଙ୍କର ଏଇଠି ବିଧାୟକ ନିର୍ବାଚିତ କରିବା ପାଇଁ ସଜାଗ ଅଛନ୍ତି।